ସଫା, ସବୁ ରୋଗ ସଫା।
ଦର୍ଶକ ବନ୍ଧୁ, ବିଶ୍ୱ ଆତଙ୍କବାଦୀର ଆକ୍କା କୁହାଯାଉଥିବା ହାଫିଜ ସୟିଦ ଗିରଫ ହୋଇଛି। ତାକୁ ଲାହୋରରୁ ଗିରଫ କରାଯାଇଛି। ନିଶ୍ଚିତ ଭାବରେ ଇଏ ହେଉଛି ବିଶ୍ୱବାସୀଙ୍କ ପାଇଁ ଗୋଟେ ଭଲ ଖବର। କିନ୍ତୁ ତାର ଗିରଫକୁ ନେଇକି ବର୍ତ୍ତମାନ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, କାହିଁକିନା ଯେଭଳି ଭାବରେ ତାଙ୍କୁ ଗିରଫ କରାଯାଉଛି, ସତରେ କ'ଣ ପାକିସ୍ତାନ ହାଫିଜକୁ ଗିରଫ କରିଛି ନା ପୁଣି ଗୋଟେ ପାକିସ୍ତାନର ଚାଲ? ଆକୁ ନେଇ ଆମେ ନ୍ୟୁଜ୍ ରୁମ୍ରେ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରେ ପ୍ରଫେସର ଜିନେନ୍ଦ୍ରନାଥ ମହାନ୍ତି ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏବଂ ପ୍ରଭୁ କଲ୍ୟାଣ ମହାପାତ୍ର ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ନିଶ୍ଚିତ ଭାବରେ ଆପଣ ଯେଭଳି ଭାବରେ ପ୍ରଫେସର ମହାନ୍ତି, ଆପଣଠୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଇଏ ତ ନିଶ୍ଚିତ ଭାବରେ ଗୋଟେ ସାରା ବିଶ୍ୱ ପାଇଁ ଗୋଟେ ଭଲ ଖବର କି ହାଫିଜ ସୟିଦ ଯେଭଳି ଭାବରେ ଗିରଫ ହୋଇଛି। କିଛି ତଥ୍ୟ ଆପଣଠୁ ଦେବାକୁ ଚାହିଁବି, କାହିଁକି ତାର ଗିରଫକୁ ନେଇକି ବର୍ତ୍ତମାନ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ତଥ୍ୟ ଏଇଆ କି ଆପଣଠୁ ବୁଝିବାକୁ ଚାହିଁବି, ଆପଣ ଦେଖନ୍ତୁ, 2008 11 ଡିସେମ୍ବରରେ ଆରେଷ୍ଟ ହୋଇଥିଲା ହାଫିଜ ସୟିଦ। ଜୁନ୍ 2009ରେ ରିଲିଜ୍ କରାଯାଇଥିଲା। ସେପ୍ଟେମ୍ବର 2009ରେ ପୁଣି ତାକୁ ଆରେଷ୍ଟ କରାଗଲା। ଆପଣ ଦେଖନ୍ତୁ, ପୁଣି ତାପରେ ତାକୁ ରିଲିଜ୍ କରାଗଲା। ଅକ୍ଟୋବର 2009 ପୁଣି ତାକୁ ରିଲିଜ୍ କରାଗଲା। ପୁଣି ଫେବୃଆରୀ 2017ରେ ତାକୁ ଗିରଫ କରାଗଲା। ଅକ୍ଟୋବର 2017ରେ ପୁଣି ରିଲିଜ୍ କରାଗଲା। ପୁଣି ଆପଣ ସମାନ ଚିତ୍ର ଦେଖିବାକୁ ମିଳିଲା 2018ରେ। 2018 ଜାନୁଆରୀରେ ତାକୁ ଗିରଫ କରାଗଲା ଏବଂ ଜୁନ୍ 9 ପୁଣି ରିଲିଜ୍ କରାଗଲା। ଏବେ ଦେଖନ୍ତୁ, ଜୁଲାଇ 2019, ସାରା ବିଶ୍ୱ ବର୍ତ୍ତମାନ ଅନେଇ ବସିଛି ପୁଣି କେବେ ରିଲିଜ୍ କରାଯିବ, କାହିଁକି ନା ପାକିସ୍ତାନର ଭୂମିକାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।
Actually, just one week back, ସପ୍ତାହ ତଳେ ଜୁଲାଇ 4ରେ ଯେତେବେଳେ ହାଫିଜ ସୟିଦର ଆରେଷ୍ଟ ବିଷୟରେ ପାକିସ୍ତାନରେ ଡିସ୍କସନ୍ ହେଉଥିଲା, ଆଉ ସେମାନେ ବି କହୁଥିଲେ ଯେ Hafiz Saeed will be arrested very soon, ସେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବୈଦେଶିକ ଫରେନ୍ ମିନିଷ୍ଟ୍ରିର ସ୍ପୋକ୍ସ ପର୍ସନ୍ କହିଲେ ଯେ ଏଇସବୁ ଜିନିଷ ହେଉଛି କସ୍ମେଟିକ୍ ଷ୍ଟେପ୍ସ। ପାକିସ୍ତାନ ଯାହା କହେ ତାକୁ ବେଶୀ ଗୁରୁତ୍ୱ ଦେବା କଥା ନୁହଁ। କାହିଁକି ନା ସେ କହେ ଗୋଟେ କଥା, କରେ ଗୋଟେ କଥା। ଇଭିନ୍ କାହିଁକି ଆଗରୁ ତ ଆପଣ କହିଲେ ଯେ ମାନେ ବିଭିନ୍ନ ବର୍ଷରେ ତାକୁ ଆରେଷ୍ଟ କରାହେଇଛି। ଲାଷ୍ଟ 2017ରେ ଆରେଷ୍ଟ ହେଇଥିଲା, 11 ମାସ ପରେ ତାକୁ ରିଲିଜ କରାଗଲା।
କାହିଁକିନା ବାରମ୍ବାର ପୂର୍ବରୁ ତାକୁ ଗିରଫ କରାଯାଇଛି, ପୁଣି ତାକୁ ରିଲିଜ କରାଯାଇଛି।
ବାରମ୍ବାର ହେଉଛି। ମତେ ଯାହା ଲାଗୁଛି, ଯାହା ବି ମାନେ ଫ୍ରମ୍ the trend ଯାହା ଜଣାପଡ଼ୁଛି, ଡେଫିନେଟଲି ଆରେଷ୍ଟ ହେଇଛି, ହି ହାଜ୍ ବିନ୍ ମାନେ କଷ୍ଟଡିରେ ଅଛି। କିନ୍ତୁ ହି ୱାଜ୍ କନଫିଡେଣ୍ଟ, ସେ ପୁରା କନଫିଡେଣ୍ଟ ଅଛି ଯେ he will be release soon. ଆଉ ତାର ଯେଉଁ ମାନେ ଆଡ଼ଭୋକେଟ୍, ଓକିଲ ଯେଉଁମାନେ ସବୁ ଅଛନ୍ତି, ସେମାନେ ବି ମାନେ କହୁଛନ୍ତି ବି ଯେ ଏଇଟା ହେଉଛି temporary, maybe to hoodwink the public, hoodwink the people and hoodwink the countries of the world. କାହିଁକି କଲେ ଆରେଷ୍ଟ, ତାର କାରଣ ବି ଅଛି।
ଆଜ୍ଞା, କ'ଣ କାରଣ ଆପଣ ଦେଖୁଛନ୍ତି?
କାରଣ ହେଉଛି ଏଇ maybe within a week time Imran Khan visit ଅଛି America. For the first time, that will be his maiden visit to America and he will meet Donald Trump and they will have a serious series of discussion. ଗୋଟେ ଜିନିଷ ହେଉଛି, Pakistan is now in crisis. ବହୁତ ଇକୋନୋମିକ୍ କ୍ରାଇସିସ୍ ତାର ବହୁତ ଆକ୍ୟୁଟ୍ ଅଛି ଆଣ୍ଡ ପାକିସ୍ତାନ ତାକୁ କେମିତି ବେଲ୍ ଆଉଟ୍ ହେବ ତା ଦେହରୁ, ଦି ଓନ୍ଲି ସଲ୍ୟୁସନ୍ ହେଉଛି କ'ଣ, ଆମେରିକା ଯଦି ତାକୁ ଇକୋନୋମିକ୍ ଆସିଷ୍ଟାନ୍ସ ଯୋଗେଇବ, ଆଡିକୁଏଟ୍ ଇକୋନୋମିକ୍ ଆସିଷ୍ଟାନ୍ସ ଯୋଗେଇବ, ଫରେନ୍ ଏଡ୍ ଦେବ, ତେବେ ପାକିସ୍ତାନ ତା ଦେହରୁ ବର୍ତ୍ତିବ। Otherwise Pakistan will be in a hell. ତାର ଯେଉଁ କଣ୍ଡିସନ୍ ଏତେ ଖରାପ ଅଛି, economic condition, people are dissatisfied, people are not getting salary, so many problems are there. ତେଣୁ ଏଇଟା ଗୋଟେ ରିଜନ୍ ଯେ ଆମେ ଇମରାନ ଗଲେ କହିବ ଯେ ହଁ, ଆମେ we have taken action against terrorist.
ଇଏ ଗୋଟେ ଦେଖେଇବା ପାଇଁ ଗୋଟେ ପାକିସ୍ତାନର ଚାଲିଛି ତ ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଆମେ।
ଏଇଟା ଗୋଟେ ଦେଖେଇବା ପାଇଁ ଗୋଟେ ଚାଲ।
ଆପଣ ତ ବରିଷ୍ଠ ସାମ୍ବାଦିକ। ନିଶ୍ଚିତ ଭାବରେ ଆମେ ଯେତେବେଳେ ହାଫିଜ ସୟିଦକୁ ନେଇ ଆମେ ପୂର୍ବରୁ ତମାମ ଆଲୋଚନା କରିଛେ। ଆପଣ ଦେଖନ୍ତୁ, ଯେତେବେଳେ ପୁଲୱାମାର ଆଟାକ୍ ହେଲା, ସାରା ଦେଶରେ ଗୋଟେ କ୍ଷୋଭ ଦେଖିବାକୁ ମିଳିଲା, ସମସ୍ତେ ଗୋଟେ ପ୍ରତିଶୋଧ ଚାହିଁଲେ। ହାଫିଜ ସୟିଦ ନେଇକି ନିଶ୍ଚିତ ଭାବରେ ଆମେ ଆଲୋଚନା କଲେ, ତେବେ ତାକୁ ଗିରଫ କରିବ ପାକିସ୍ତାନ। ଏବେ ଯେତେବେଳେ ତାକୁ ଗିରଫ କରାଯାଇଛି, ମୁଁ ଯେମିତି ତଥ୍ୟ ଦେଉଥିଲି ପ୍ରଫେସର ମହାନ୍ତିଙ୍କୁ, ପୂର୍ବରୁ ଅନେକ ଥର ଗିରଫ କରାଯାଇଛି, ପୁଣି ପରବର୍ତ୍ତୀ ସମୟରେ ରିଲିଜ କରାଯାଏ। ଏବେ ଯେତେବେଳେ ଗିରଫ କରାଯାଉଛି, ଆପଣ ଲାଗୁଛି କି ଇଏ ପ୍ରକୃତରେ ଗୋଟେ ପାକିସ୍ତାନ ଗୋଟେ ଆକ୍ସନ ନେଇଛି ନା ଗୋଟେ ସାରା ବିଶ୍ୱକୁ ଗୋଟେ ଦେଖେଇବାକୁ ଚାହୁଁଛି ଆମେ ପଦକ୍ଷେପ ନେଇଛୁ ବା କାର୍ଯ୍ୟାନୁଷ୍ଠାନ ନେଇଛୁ, ଗୋଟେ ପ୍ରହସନ?
ଦେଖନ୍ତୁ, ଯାହା କହୁଥିଲେ ପ୍ରଫେସର ମହାନ୍ତି ଯେ ସମଗ୍ର ବିଶ୍ୱରେ ଗୋଟେ ନିନ୍ଦିତ ରାଷ୍ଟ୍ର ହିସାବରେ ପରିଗଣିତ ପାକିସ୍ତାନ। ବିଶେଷ ଭାବରେ ସେମାନଙ୍କୁ ବିଶ୍ୱାସକୁ ନେଉନାହାନ୍ତି ଅଧିକାଂଶ ବଡ଼ ବଡ଼ ଦେଶ ବା ବୃହତ ରାଷ୍ଟ୍ର ଗୁଡ଼ିକ, କାରଣ ସେମାନେ ବିଶ୍ୱାସ ହରେଇ ବସିଛନ୍ତି, କାରଣ ସେମାନେ ଯାହା କହୁଛନ୍ତି, ଯାହା କାର୍ଯ୍ୟ କରୁଛନ୍ତି, ତାର ତାଳମେଳ ରହୁନାହିଁ। ସେ ଗୋଟେ ଆତଙ୍କୀ ରାଷ୍ଟ୍ରରେ ପରିଣତ ହେଇଛି। ସେ କହୁଛି ଯେ ଆମେ ଏଠି ଆମ ଭୂଇଁରେ ଆତଙ୍କବାଦ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦେବୁନି କି ଏଠି କୌଣସି ସୁଯୋଗ ଦେବୁନି, କିନ୍ତୁ ଦେଖିଲା ବେଳକୁ ତାଙ୍କରି ମାଟିରୁ ହିଁ ଆତଙ୍କୀ କାର୍ଯ୍ୟକଳାପ ସବୁ ହେଉଛି, ଯାହାକି ଆନ୍ତର୍ଜାତୀୟ ନୁହେଁ, ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ଆପଣ ଦେଖୁଛନ୍ତି ତା କିଭଳି ଭାବରେ ବିସ୍ତାର ଲାଭ କରୁଛି। ଏଣୁ ସେଇ ଦୃଷ୍ଟିରୁ ସେ ବିଶ୍ୱାସର ସଙ୍କଟ ସୃଷ୍ଟି ହେଇଛି।
ଆଜ୍ଞା।
ତାଙ୍କ ଆପଣ ଜାଣିଛନ୍ତି ଯେଉଁ ଫାଇନାନ୍ସିଆଲ ସାଙ୍କସନ୍ ବା ଆପଣଙ୍କର ଯେଉଁ ଟାସ୍କ ଫୋର୍ସ ଯେଉଁ ରହିଛି ଆମେରିକାର, ସେ ତା ଉପରେ ଆର୍ଥିକ କଟକଣା ଜାରି କରିଥିଲା। ସେ ତାଙ୍କୁ କହିଥିଲା ଯଦି ଆତଙ୍କବାଦ କାର୍ଯ୍ୟକଳାପ ଯଦି ତାକୁ ଯଦି ନିୟନ୍ତ୍ରଣ କରାନଯିବ ବା ତାକୁ ଯଦି ବନ୍ଦ ନ କରାଯିବ, ତାହେଲେ ତାଙ୍କୁ ଯେଉଁ ଆର୍ଥିକ ସହାୟତା ଦିଆହେଉଛି ସିଏ ବନ୍ଦ କରିଦିଆଯିବ ଅକ୍ଟୋବର ସୁଦ୍ଧା। ଏଣୁ ତା ପୂର୍ବରୁ ଆପଣଙ୍କୁ ମାନେ ପାକିସ୍ତାନକୁ ଦେଖିବାକୁ ପଡ଼ିବ ଯେ ହଁ, ସେ ପ୍ରକୃତରେ ନିଷ୍ଠାର ସହିତ, ପ୍ରତିବଦ୍ଧତାର ସହିତ ଆତଙ୍କବାଦ ବିରୁଦ୍ଧରେ କାର୍ଯ୍ୟ କରୁଛି। ଆଉ ସମ୍ଭବତଃ ସେଇଥିପାଇଁ ଏଇ ଯେଉଁ ହାଫିଜ ସୟିଦକୁ ଯେଉଁ ଗିରଫ କରାଯାଇଛି, ତାକୁ ଦେଖିବା ପାଇଁ ଯେ ହଁ, କାହିଁକିନା ଇମରାନ ଖାନ ଯାଉଛନ୍ତି, ରାଷ୍ଟ୍ରପତି ଯାଉଛନ୍ତି ପ୍ରଥମ ଥର ପାଇଁ ଭେଟିବା ପାଇଁ ଟ୍ରମ୍ପକୁ।
କାହିଁକିନା ଆପଣ ଦେଖନ୍ତୁ, ପୁଲୱାମା ଆଟାକ୍ ପରେ ସାରା ଦେଶରେ ଯେମିତି ଖବର ଦେଖିବାକୁ ମିଳିଥିଲା, ବିଶ୍ୱ ସମୁଦାୟ ପକ୍ଷରୁ ମଧ୍ୟ ଗୋଟେ ଚାପ ପଡ଼ିଲା। ସେତେବେଳେ ଇମରାନ ଖାନ କହିଥିଲେ କି ଆମକୁ ପ୍ରମାଣ ଦରକାର, କାହିଁକିନା ତାଙ୍କର ଭୂମିକା ମଧ୍ୟ ଯେତେବେଳେ ସାରା ବିଶ୍ୱ ଗୋଟେ ଆମେରିକା ତାକୁ ଯେତେବେଳେ ଆତଙ୍କବାଦୀ ଭାବେ ଘୋଷଣା କରୁଛି ଏବଂ ଭାରତ ପକ୍ଷରୁ ମଧ୍ୟ ଚାପ ପଡୁଛି, ସେତେବେଳେ ଇମରାନ ଖାନ ଯେଭଳି ଭାବରେ ଯୋଉ ତଥ୍ୟ ଦେଇଥିଲେ ତାକୁ ନେଇକି ମଧ୍ୟ ତମାମ ଚର୍ଚ୍ଚା ହୋଇଥିଲା ସେତେବେଳେ।
ନିଶ୍ଚିତ ଭାବରେ ଏଇ ଯେଉଁ ଆପଣ ଯେଉଁ କହୁଥିଲେ ବାରମ୍ବାର ଗିରଫ ହେଉଥିଲେ, ସେ ଗୃହବନ୍ଦୀ ହେଇକି ଥିଲେ ମଧ୍ୟ ପ୍ରାୟ 11 ମାସ ଧରିକି ଥିଲେ। ସେ ତାଙ୍କୁ କୋର୍ଟରେ ଯେତେବେଳେ ଗଲେ, ସେ ନ୍ୟାୟାଳୟରେ ତାଙ୍କୁ ଖଲାସ କରିଦିଆଗଲା ବା ବେଲ୍ ଜାମିନ ଦିଆଗଲା। ଏଇଥିପାଇଁ ଯେ ସରକାର କହିଲେ ଯେ ତାଙ୍କ ବିରୁଦ୍ଧରେ ତଥ୍ୟ ପ୍ରମାଣ ନାହିଁ, ଉପଯୁକ୍ତ ପ୍ରମାଣ ନାହିଁ।
ଆଜ୍ଞା।
ଏଣୁ ସେମାନେ କୌଣସି ଆମର ଯେଉଁ ଏଇ ଯେଉଁ ମୁମ୍ବାଇ ଆକ୍ରମଣ ହେଲା, ତାର ତ ମାଷ୍ଟର ମାଇଣ୍ଡ ହେଉଛନ୍ତି ଏଇ ଯେଉଁ ସଇଦ।
ହୁଁ ହୁଁ
ଏଣୁ ଆମେ ଯେତେ ତଥ୍ୟ ପ୍ରମାଣ ଦେଲେ ମଧ୍ୟ ତାକୁ ସେମାନେ ଗ୍ରହଣ କରୁନାହାନ୍ତି, ପାକିସ୍ତାନ ସରକାର ତାକୁ ଗ୍ରହଣ କରୁନି। ସେଇଥିପାଇଁ ତ ସେ ବିଶ୍ୱାସର ସଙ୍କଟରେ ଆଜି ପାକିସ୍ତାନ ପ୍ରତି କ'ଣ ପାଇଁ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି ଯେ ସିଏ କୌଣସି ତଥ୍ୟକୁ ସେ ତାକୁ ଗ୍ରହଣ କରୁନାହିଁ, ଆନ୍ତର୍ଜାତିକ ସମୁଦାୟକୁ ଫାଙ୍କି ଦେଇଛି। ଆଜି ଜାଣିଛନ୍ତି କୁଲଭୂଷଣ ତାଙ୍କର ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସରେ ଆଜି ରାୟ ଶୁଣିବାର ରହିଛି। ତା କ'ଣ ପାଇଁ ସେ ପାକିସ୍ତାନ ତରଫରୁ ଯେଉଁ ଯୁକ୍ତି କରାଗଲା, ତାକୁ ଇଣ୍ଟରନ୍ୟାସନାଲ କୋର୍ଟ ବା ଆନ୍ତର୍ଜାତୀୟ ନ୍ୟାୟାଳୟ ତାକୁ ଗ୍ରହଣ କଲା ନାହିଁ।
ଆଜ୍ଞା।
ମାନେ ଏଭଳି ଭାବରେ ସେ ଗୋଟେ ମାନେ ବିଶ୍ୱାସର ସଙ୍କଟ ସୃଷ୍ଟି ହେଇଛି, ଗୋଟେ ବିଶ୍ୱାସଘାତକ ରାଷ୍ଟ୍ରରେ ପରିଣତ ହେଇଛି।
ହୁଁ ହୁଁ
ସେମାନଙ୍କର କାର୍ଯ୍ୟ ଆଉ କଥା ତା ଭିତରେ ସେମାନଙ୍କର ତାଳମେଳ କିଛି ନଥାଏ, ଯେଉଁଥିପାଇଁ କି ଆଜି ଏଭଳି ଅଭାବନୀୟ ପରିସ୍ଥିତି ଉତ୍ପନ୍ନ ହେଇଛି।
ଆଜ୍ଞା। ଓକେ, ଠିକ ଅଛି।
ହାଫିଜ ସଇଦକୁ କହୁଛନ୍ତି ଭାରତର ଚାପରେ ଗୋଟେ ବଡ଼ ସଫଳତା ମିଳିଛି, ସେ ତାକୁ ଆମେରିକା ବା ଆନ୍ତର୍ଜାତିକ ଗୋଟେ କୁଖ୍ୟାତ ଅପରାଧୀ ଆତଙ୍କୀ ବୋଲି ତାକୁ ସେ ବିବେଚିତ ହେଇଛି। ତାକୁ ପାକିସ୍ତାନ ମଧ୍ୟ ବିବେଚନା କରୁନଥିଲା ଯେ ସେ ଗୋଟେ ଆତଙ୍କୀ ବୋଲି ବା ଆତଙ୍କୀ ସଂଗଠନର ନେତୃତ୍ୱ ନେଉଛନ୍ତି ବୋଲି। ଯେତେବେଳେ ଚାପ ପଡ଼ିଲା ଭାରତ ତରଫରୁ ଜାତିସଂଘରେ, ଜାତିସଂଘ ଯେତେବେଳେ ଘୋଷଣା କଲା, ତାପରେ ଚାପ ପଡ଼ିଲା, ତାପରେ ଯାଇକି ପାକିସ୍ତାନ ତାକୁ ଗ୍ରହଣ କଲା, ହଁ ପ୍ରକୃତରେ ଆମେ ତାଙ୍କ ବିରୁଦ୍ଧରେ ପଦକ୍ଷେପ ଗ୍ରହଣ କରୁଛୁ। ସେଥିରେ ମଧ୍ୟ ନିଷ୍ଠା ଆନ୍ତରିକତା ନାହିଁ, ପ୍ରତିବଦ୍ଧତା ନାହିଁ ବୋଲି ସେ କୋର୍ଟରୁ ଜାମିନ ପାଉଛି ବା ଗୃହବନ୍ଦୀରୁ ଖଲାସ ହେଇଯାଉଛନ୍ତି।
ହୁଁ ହୁଁ
କାହିଁକିନା ପ୍ରମାଣ ଦେଉନାହାନ୍ତି ପାକିସ୍ତାନ ସରକାର, ତା ବିରୁଦ୍ଧରେ ଯେଉଁ ପ୍ରମାଣ ତାକୁ ସେ ଦେଉନାହାନ୍ତି ଠିକ୍ ଭାବରେ, ଯେଉଁଥିପାଇଁ କି ସେ ଖସି ଯାଉଛି।
ଆଜ୍ଞା।
ଏଣୁ ସରକାରଙ୍କର ପ୍ରୋତ୍ସାହନ ରହିଛି, ପରୋକ୍ଷ ପ୍ରୋତ୍ସାହନ ରହିଛି।
କୋଉଠି ନା କୋଉଠି ପ୍ରଫେସର ମହାନ୍ତି, ସରକାର, ପାକିସ୍ତାନ ସରକାରଙ୍କର ପରୋକ୍ଷ ପ୍ରୋତ୍ସାହନ ରହିଛି, ଯେମିତି ପ୍ରଭୁ କଲ୍ୟାଣ ମହାପାତ୍ର କହୁଥିଲେ। ଆପଣଙ୍କୁ ଲାଗୁଛି କି ଯେତେବେଳେ ପୁଲୱାମା ଆକ୍ରମଣ ପରେ ଭାରତର ଯୋଉ ଉଗ୍ର ରୂପ ଦେଖିବାକୁ ମିଳିଲା ଏବଂ ବିଶ୍ୱ ସମୁଦାୟର ଭାରତକୁ ସମର୍ଥନ, ତାକୁ ଦେଖି ବର୍ତ୍ତମାନ ପାକିସ୍ତାନ ଗୋଟେ ଛାନିଆ ହୋଇଯାଇଛି ଏବଂ ହାଫିଜ ସଇଦକୁ ଗିରଫ କରାଯାଇଛି ବୋଲି?
ହଁ, ଗୋଟେ ଜିନିଷ ତ it is sure, present ଗଭର୍ଣ୍ଣମେଣ୍ଟର ଯେଉଁ ପଲିସି, ତାର ଯେଉଁ ଆଗ୍ରେସିଭ୍ ଷ୍ଟେପ୍, ତାର ଯେଉଁ ରୋବଷ୍ଟ ଫରେନ୍ ପଲିସି ଆଉ ପଲିସି ଏଗେନ୍ଷ୍ଟ ଟେରରିଜିମ୍ ଯେଉଁ ନେଲା, ସର୍ଟନଲି ପାକିସ୍ତାନକୁ ସେଇଟା ନିଶ୍ଚୟ ଭୟଭୀତ କରିଥିବ। That is one of the reasons. ଆଉ ସେକେଣ୍ଡ ଜିନିଷ ହେଉଛି, ଇଭିନ୍ ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ, ଆମ ପ୍ରାଇମ୍ ମିନିଷ୍ଟର ମୋଦି ବି କହିଲେ, ଯେଉଁ ପର୍ଯ୍ୟନ୍ତ ପାକିସ୍ତାନ କିଛି ଆତଙ୍କବାଦୀ ବିରୁଦ୍ଧରେ କିଛି କାମ ନ କରିଛି, ଯେଉଁ ପର୍ଯ୍ୟନ୍ତ ହାଫିଜ ସଇଦକୁ ସେ ନ ପଠେଇ, ମାନେ ଏକ୍ସଟ୍ରାଡିସନ୍ ଇଏରେ ନ ପଠେଇଛି ଇଣ୍ଡିଆକୁ, ତେଣୁ ଅବସ୍ଥା ସୁଧୁରିବ ନାହିଁ।
ହୁଁ ହୁଁ
We want concrete action against the terrorist and all the terrorist mechanism which has been ଯେଉଁଟା ପାକିସ୍ତାନ ସଏଲରୁ ଆରମ୍ଭ ହେଇଛି। ତେଣୁ ସେଇଟା ଗୋଟେ ଜିନିଷ। ସେକେଣ୍ଡ ହେଉଛି, ପୁଲୱାମା ଆଟାକ୍ ପରେ ଗଭର୍ଣ୍ଣମେଣ୍ଟ ଯେଉଁ ସପୋର୍ଟ ମିଳିଲା ଇଣ୍ଡିଆକୁ from different countries, world powers, America, Germany, France, England, Russia and ତା ସତ୍ତ୍ୱେ last China was forced to take action against the terrorist group and Hafiz Saeed was declared as a global terrorist, ଯୋଉଟା ଆଗରୁ ନଥିଲା। କିନ୍ତୁ ଏଇ ପୁଲୱାମା ଆଟାକ୍ ପରେ ଆଣ୍ଡ ଇଣ୍ଡିଆର consistent policy against terrorist network, ତା ଦ୍ୱାରା ସେଟା ଲାଭ ହେଲା ଇଣ୍ଡିଆ ପାଇଁ। No doubt India has an upper hand vis-a-vis the Pakistan. ଆଉ ସେକେଣ୍ଡ ଆଉ ଗୋଟେ ଜିନିଷ ହେଉଛି, ବର୍ତ୍ତମାନ ଯେଉଁ ଜିନିଷ ଦେଖାଉଛି ପାକିସ୍ତାନ, ଦେଖାଯାଉଛି ପାକିସ୍ତାନ ଟିକେ ସ୍ଲୋ ଡାଉନ୍, ଟିକେ ନରମି ଯାଇଛି। ଫର ଏକ୍ଜାମ୍ପଲ, ଭେରି ରିସେଣ୍ଟଲି ଏଇ 2-3 ଦିନ ତଳେ ବୋଧେ ନା କ'ଣ, ପାକିସ୍ତାନ ଯେଉଁ ଏୟାର ସ୍ପେସଟା ଇଣ୍ଡିଆକୁ ଓପନ୍ କରେଇଲା, so that is a good gesture. ତାପରେ ତମର ଯେଉଁ କର୍ତ୍ତାରପୁର ଯେଉଁ ଡାୟଲଗ୍ ଯେଉଁ ଆରମ୍ଭ ହେଲା, process, peace process, negotiation process, ସେତେବେଳେ ମଧ୍ୟ ଇଣ୍ଡିଆ କହିଥିଲା ଯେ first you fulfill these conditions, then we'll sit together and take joint action.
ହୁଁ ହୁଁ
ସେଟା ବି ପାକିସ୍ତାନ ରାଜି ହେଇଛି। କିନ୍ତୁ ମୁଁ ଭାବୁଛି ଆଗରୁ ବି ପାକିସ୍ତାନ ବହୁତ ଥର ସେମିତି କରିଛି। So there is a big gap between theory and practice, what Pakistan preaches and what Pakistan does.
ଆଜ୍ଞା,
କ'ଣ କରୁଛି ଆଉ କ'ଣ ସେ କହୁଛି, ବହୁତ ତାର ଭିତରେ ବହୁତ ଗ୍ୟାପ୍ ରହୁଛି। ତେଣୁ we don't get swayed away by Pakistani this activities.
କାହିଁକିନା ପୂର୍ବରୁ ଯୋଉ ଚିତ୍ର ଥିଲା, ଏଥର ଆପଣ ଦେଖନ୍ତୁ ଶ୍ରୀଯୁକ୍ତ ମହାପାତ୍ର, କୋଉଠି ନା କୋଉଠି ଧୀରେ ଧୀରେ ପାକିସ୍ତାନ ଆଭିମୁଖ୍ୟ ଧୀରେ ଧୀରେ ବଦଳୁଛି। କାହିଁକିନା ବିଶ୍ୱ ସମୁଦାୟର ଯେଭଳି ଭାବରେ ଚାପ ରହୁଛି, ଭାରତର ଯେଭଳି ଭାବରେ ଉଗ୍ର ରୂପ ଦେଖିବାକୁ ମିଳୁଛି, ଭାରତର ବାରମ୍ବାର ହାଫିଜ ସଇଦକୁ ଗିରଫ କରିବାକୁ ପାକିସ୍ତାନ ଯୋଉ ଆତଙ୍କବାଦୀ ହମଲା ଚଲାଉଛି, ଆପଣ ଦେଖନ୍ତୁ ସଂଗଠନ ଚଲାଉଛି, ଟେରର ଫଣ୍ଡିଂ କରୁଛି, ତ ନିଶ୍ଚିତ ଭାବରେ ତାକୁ ବିରୋଧ କରୁଛି ଭାରତ। ଆପଣ ଲାଗୁଛି କି ଏଭଳି ଭାବରେ ସଂସଦରେ ଆକ୍ରମଣ କଥା କୁହନ୍ତୁ କି ଆପଣ ଉରି କଥା କୁହନ୍ତୁ, 2006ରେ ମୁମ୍ବାଇ ବ୍ଲାଷ୍ଟ ଏବଂ 2008ରେ ମୁମ୍ବାଇ ଯୋଉ ଆଟାକ୍ ହେଇଥିଲା, ଆକ୍ରମଣ ହେଇଥିଲା, ସେଥିରେ ସମ୍ପୃକ୍ତି ରହିଛି ହାଫିଜ ସଇଦ। କିଛି ଭାବୁଛନ୍ତି କି ଏଥର ପାକିସ୍ତାନ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ? କାହିଁକିନା ପୂର୍ବରୁ ଅନେକ ଥର ଏକ୍ଜାମ୍ପଲ ଅଛି, ତାକୁ ଗିରଫ କରି ଛାଡି ଦିଆଯାଇଛି। ଏଥର ବିଶ୍ୱ ସମୁଦାୟ ଆଗରେ ମୁଣ୍ଡ ନୁଆଇବ କି ପାକିସ୍ତାନ?
ଏଇଖିଣି ଯାହା ଆମେ କହୁଥିଲେ, ଆଲୋଚନା କରୁଥିଲେ, ବିଶ୍ୱ ସମୁଦାୟରେ ନିନ୍ଦିତ ହେଇଛି ପାକିସ୍ତାନ, ଯେଉଁଥିପାଇଁ କି ଏଭଳି ଚାପର ବଶବର୍ତ୍ତୀ ହେଇକି ଏଭଳି ପଦକ୍ଷେପ ନେବା ପାଇଁ ବାଧ୍ୟ ହେଉଛି। ଭାରତ ନିଶ୍ଚିତ ଭାବରେ ସଫଳତା ହାସଲ କରିଛି ଏଇ ଦୃଷ୍ଟିରୁ ଯେ ବିଶ୍ୱ ସମୁଦାୟକୁ ମନେଇବାରେ ସଫଳ ହେଇଛି ଯେ ହଁ, ପ୍ରକୃତରେ ଇଏ ଗୋଟେ ଗ୍ଲୋବାଲ ଟେରରିଷ୍ଟ ବା ଆନ୍ତର୍ଜାତୀୟ କୁଖ୍ୟାତି ସମ୍ପନ୍ନ ଆତଙ୍କୀ, ଆତଙ୍କବାଦ ଆତଙ୍କୀ, ଆଉ ପାକିସ୍ତାନ ଏସବୁ କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କରୁଛି।
ହୁଁ ହୁଁ
ଏ ଜିନିଷକୁ ବା ଏ ବିଷୟକୁ ବୁଝେଇବାରେ ସକ୍ଷମ ହେଇଛି ବା ସମର୍ଥ ହେଇଛି, ଯେଉଁଥିପାଇଁ କି ଜାତିସଂଘଠୁ ଆରମ୍ଭ କରିକି ଏଇସବୁ ପୃଥିବୀର ଯେତେ ସବୁ ବଡ଼ ବଡ଼ ଦେଶ ସେମାନେ ଭାରତର କଥାକୁ ଗ୍ରହଣ କଲେ ଆଉ ପାକିସ୍ତାନ ଯାହା କହୁଥିଲା ତା କଥାକୁ ସେମାନେ ଅଗ୍ରାହ୍ୟ କଲେ। ଆପଣଙ୍କୁ ମୁଁ ଖାଲି ଗୋଟେ କଥା କହିବା ପାଇଁ ଚାହେଁ ଯେ ତା ପୃଷ୍ଠଭୂମିକୁ ଦେଖନ୍ତୁ, ପାକିସ୍ତାନର କ'ଣ ପାଇଁ ଏ ଅଭାବନୀୟ ପରିସ୍ଥିତି ଉତ୍ପନ୍ନ ହେଇଛି। ସେଠି ମଧ୍ୟ ଗଣତନ୍ତ୍ର ରହିଛି, ସେ କଥାକୁ କୁହାଯାଉଛି ଯେ ଗଣତନ୍ତ୍ର ଅଛି ବୋଲି, କିନ୍ତୁ ବାସ୍ତବରେ ସେଠି ଗଣତନ୍ତ୍ର ନାହିଁ। ସେଠିକାର ଶାସକ ସେମାନେ କହୁଛନ୍ତି କାଠପୁତୁଳି କାହା ହାତରେ? ସେଠିକାର ଯେଉଁ ମିଲିଟାରୀ ବା ସେମାନେ ସାମରିକ ବାହିନୀ ଯେଉଁ ରହିଛି ସେମାନେ ଗୋଟି ଚାଳନା କରୁଛନ୍ତି। ସୋ ଯାହାକୁ ଚାହୁଁଛନ୍ତି, ଦେଖନ୍ତୁ ନୱାଜ ସରିଫ ୟା ପୂର୍ବରୁ ଥିଲେ ତାଙ୍କର ରାଷ୍ଟ୍ର ମୁଖ୍ୟ, ଯେତେବେଳେ ଚାହିଁଲେ ତାଙ୍କୁ ବାହାର କରିଦେଲେ। ସେମିତି ମୁଶାରଫ ଥିଲେ, ସେ ସେନାଧ୍ୟକ୍ଷ ଥିଲେ, ସେ ହଠାତ୍ ଜବରଦସ୍ତ କୁପ୍ କରିକି, ବ୍ଲଡଲେସ୍ କୁପ୍, ହଠାତ୍ ଆସିକି ସେଠି ରାଷ୍ଟ୍ରପତି ହେଇଗଲେ। ତାଙ୍କର ଅବଧି ଚାଲିଲା, ସିଏ ହିଁ ଗୃହବନ୍ଦୀ ହେଇକି ରହିଛନ୍ତି। ଏଭଳି ଭାବରେ ତାଙ୍କର ସେନାବାହିନୀ ଯାହାକୁ ଚାହୁଁଛି ସେ ତାକୁ କାଠପୁତୁଳି ଭଳିଆ ବସେଇକି ଗଣତନ୍ତ୍ର ଚଲେଇଛନ୍ତି। ଇଏ ଗୋଟେ ଛଦ୍ମବେଶରେ ଗଣତନ୍ତ୍ର ଚାଲିଛି, କିନ୍ତୁ ବାସ୍ତବରେ ସେଠି ହେଉଛି ସାମରିକ ଶାସନ ଚାଲିଛି, ଯେଉଁଥିପାଇଁ କି ଅଭାବନୀୟ ପରିସ୍ଥିତି ଉତ୍ପନ୍ନ ହେଇଛି।
ଆଜ୍ଞା।
ଏଇ ଯେଉଁମାନେ ସବୁ ରହିଛନ୍ତି, ଆମର ଯେଉଁ ବାଲାକୋଟ ଷ୍ଟ୍ରାଇକ୍ କଥା କହୁଛନ୍ତି, ବାଲାକୋଟ ହେବା ଫଳରେ ଇଏ ପର୍ଦ୍ଦାଫାଶ ହେଲା ଯେ ପ୍ରକୃତରେ କିଭଳି ଭାବରେ ଏଇ ଯେଉଁ ଆତଙ୍କୀ ସଂଗଠନ ଲସ୍କରୀ ତୈବାଠୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ ସବୁ, ଏମାନଙ୍କୁ କିଭଳି ଭାବରେ ପ୍ରୋତ୍ସାହନ ଦିଆଯାଉଛି ପାକିସ୍ତାନରେ, ସେମାନେ କିଭଳି ସେନାର ନାକ ତଳେ ସେମାନଙ୍କ ପ୍ରୋତ୍ସାହନରେ କିଭଳି ଭାବରେ ସେମାନଙ୍କ କାର୍ଯ୍ୟକଳାପ ଜାରି ରଖିଛନ୍ତି, ଇଏ ସମଗ୍ର ବିଶ୍ୱ ସମୁଦାୟକୁ ପର୍ଦ୍ଦାଫାଶ ହେଲା, ଯେଉଁଥିପାଇଁ କି ଏ ସଫଳତା ମିଳିଲା।
ହୁଁ ହୁଁ
ଆଜି ପାକିସ୍ତାନ ଏକଘରିଆ ହେଇଛି, ତା ଉପରେ ଅର୍ଥନୈତିକ କଟକଣା ଯେଉଁ ଜାରି କରାହେଉଛି, ଏସବୁ ଯାହା ସବୁ ଧମକ ଦିଆଯାଉଛି, ଆପଣ ଜାଣିଛନ୍ତି ପାକିସ୍ତାନ ଅର୍ଥନୀତି
ଆପଣ ଲାଗୁଛି ସିଦ୍ଧ ମହାପାତ୍ର, କୂଟନୈତିକ ସ୍ତରରେ କୋଉଠି ନା କୋଉଠି ଗୋଟେ ଚାପ ପଡିଲା କି, ସେଥିପାଇଁ ଆମେ କହିପାରିବା ନିଶ୍ଚିତ ଭାବରେ ପାକିସ୍ତାନ ଏଭଳି ଗୋଟେ ପଦକ୍ଷେପ ଗ୍ରହଣ କରୁଛି?
ନିଶ୍ଚିତ ଭାବରେ କୂଟନୈତିକ ବିଫଳତା, ଭାରତର କୂଟନୈତିକ ସଫଳତା। ଆଜି ଦେଖନ୍ତୁ, ମୁଁ ତ ଜାଣିନି କ'ଣ ହେବ ଆନ୍ତର୍ଜାତିକ ଏଇ ଯେଉଁ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସରେ କୁଲଭୂଷଣ କଥା ଆଜି କ'ଣ ପାଇଁ ସେଠି ଯାଇଛି, ସେଠି ମଧ୍ୟ ଅସୁବିଧା ସ୍ଥିତିରେ ରହିଛି ପାକିସ୍ତାନ। ଆମେ ଖାଲି ଠାକୁରଙ୍କୁ ଡାକିବା କଥା ଯେ ଆମ ଶୀଘ୍ର କେମିତି ନ୍ୟାୟ ମିଳିଯାଉ। ସେଠି ମଧ୍ୟ ସିଏ ମଧ୍ୟ ଲୋଅର ଏଣ୍ଡରେ ରହିଛି, ଭାରତ ମଧ୍ୟ ସେଠି ଅଛି, ଉପର ସ୍ତରରେ ରହିଛି।
ହୁଁ ହୁଁ
ସେମିତି ସମଗ୍ର ଯେତେ ଘଟଣାବଳୀ ଘଟିଛି, ଏ ସବୁଥିରେ ପାକିସ୍ତାନ ଆଜି ନିନ୍ଦିତ ହେଉଛି ଏଇଥିପାଇଁ, କାରଣ ସେମାନେ ନିଜର ସ୍ୱାୟତ୍ତତା ବା ସ୍ୱାଧୀନତା ନାହିଁ ସେ ଶାସକଙ୍କର। ସେଠି ପ୍ରକୃତରେ ଗଣତନ୍ତ୍ର ନାହିଁ।
ଆଜ୍ଞା,
ସେଠି ପ୍ରକୃତରେ ରହୁଛି ସାମରିକ ବାହିନୀ ହାତରେ ରହୁଛି, ଶାସନ କ୍ଷମତା ରହୁଛି। ସେମାନେ ଯାହାକୁ ଯେତେବେଳେ ଚାହୁଁଛନ୍ତି, ଯେଭଳି ଭାବରେ ଚାହୁଁଛନ୍ତି, ଗୋଟି ଚାଳନା କରୁଛନ୍ତି, ଯେଉଁଥିପାଇଁ କି ସେଥିପାଇଁ ଏଭଳି ଅଭାବନୀୟ ପରିସ୍ଥିତି ଉତ୍ପନ୍ନ ହେଇଛି।
ଏଭଳି ଗୋଟେ ସ୍ଥିତି ଦେଖିବାକୁ। ଆଜ୍ଞା, ପ୍ରଫେସର ମହାନ୍ତି, ଇଏ ଆପଣ ଭାବୁଛନ୍ତି କି ଇଏ ବିଶ୍ୱ ସମୁଦାୟର ଯୋଉ ସଂଗଠନର ଗୋଟେ ଚାପ, ସାରା ବିଶ୍ୱରେ ନିନ୍ଦିତ ହେଲା ପାକିସ୍ତାନ। ଆପଣ ଦେଖନ୍ତୁ, ଯେତେବେଳେ ପୁଲୱାମା ଆଟାକ୍ ପରେ ସାରା ବିଶ୍ୱରେ ଦେଖିବାକୁ ମିଳିଲା ଆତଙ୍କବାଦୀ ବିରୋଧୀ କିଭଳି ଭାବରେ ତାକୁ ବିରୋଧ କରାଯିବ ଏବଂ ଏଇସବୁ ଜିନିଷ କିଭଳି ବନ୍ଦ କରାଯିବ, ସେ ନେଇ ସମସ୍ତେ ବର୍ତ୍ତମାନ ଏକାଠି ହେଇଗଲେ। ତାପରେ ଆପଣ ଦେଖନ୍ତୁ, ମୋଷ୍ଟ ଫେଭରେଟ୍ ନେସନର ମାନ୍ୟତା ପ୍ରତ୍ୟାହାର କରାଗଲା, ସମସ୍ତ ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ 200%କୁ ବଢ଼ାଇ ଦିଆଗଲା। ତାପରେ ଆମର ବାଲାକୋଟ ଏୟାର ଷ୍ଟ୍ରାଇକ୍ କଥା କୁହନ୍ତୁ, ତା ଆପଣ ଲାଗୁଛି କି ପୁରା ବିଚଳିତ ହେଲା ପାକିସ୍ତାନ ଏହା ଦ୍ୱାରା? କାହିଁକିନା ଆମ ଟାର୍ଗେଟ ଥିଲା କି ହାଫିଜ ସଇଦ, ଯିଏକି ପାକିସ୍ତାନ ମାଟିରେ ରହି ଭାରତ ବିରୋଧରେ ଷଡ଼ଯନ୍ତ୍ର କରୁଛି।
ନାଇଁ, Actually the world community ସେମାନେ ଚାହାନ୍ତି there should be a visible action taken against the terrorist Hafiz Saeed and the terrorist network. ଯେଉଁ ପର୍ଯ୍ୟନ୍ତ ସେଇଟା ନ ହେଇଛି, ପାକିସ୍ତାନ ବିପଦରେ ପଡ଼ିବ। ବିପଦରେ ପଡ଼ିବ means October has been given the deadline. Pakistan କିଛି ଆଖିଦୃଶିଆ ପଦକ୍ଷେପ ଏମାନଙ୍କ ବିରୁଦ୍ଧରେ ନେବାକୁ ହିଁ ପଡ଼ିବ। ଆଉ ଯଦି ନ ନେବ, ତେବେ ଆନ୍ତର୍ଜାତିକ ସମ୍ପ୍ରଦାୟରୁ ଏ ଯେଉଁ ବଡ଼ ବଡ଼ ମାନେ ଇକୋନୋମିକ୍ ପାୱାର ଯେଉଁ ଅଛନ୍ତି, ସେମାନେ ତାଙ୍କର ଏଡ୍ ଆସିଷ୍ଟାନ୍ସ, ଇକୋନୋମିକ୍ ଆସିଷ୍ଟାନ୍ସ ଏବେ ସବୁ ବନ୍ଦ କରିଦେବେ। They will be forced to stop. ସେଇଟା ପାକିସ୍ତାନକୁ ଭୟଭୀତ କରିଛି। ସେକେଣ୍ଡ ଜିନିଷ ହେଉଛି, ପାକିସ୍ତାନର ଡୋମେଷ୍ଟିକ୍ ପଲିଟିକ୍ସ ବି ତୁମକୁ ଦେଖିବାକୁ ପଡ଼ିବ, because ବେଳେବେଳେ କ'ଣ ହୁଏ ନା, ଏ ଯେଉଁ foreign policy and domestic policy ଦୁଇଟା ହେଉଛି interlinked. Pakistan domestic situation is pretty precarious, ବହୁତ ମିଜରେବୁଲ୍ ଅଛନ୍ତି ଲୋକ, ମାନେ ସବୁ stake holders in the Pakistan ସୋସାଇଟିର। ତେଣୁ ସେମାନେ ବି ଚାହାନ୍ତି there should be some stability in the country, and stability ଆସିବ କେତେବେଳେ? ଯେତେବେଳେ ଗୋଟେ କଣ୍ଟ୍ରି, ଯେତେବେଳେ ଗୋଟେ ପ୍ରୋଗ୍ରେସ୍ ମାନେ ପିସଫୁଲ୍ ଡେଭଲପମେଣ୍ଟାଲ ମୋଡ଼ରେ ରହିବ।
ହୁଁ ହୁଁ
ଯଦି ସେଇଟା ନ ରହିବ, ତେବେ ଏସବୁ ଜିନିଷ ଆସିପାରିବ ନାହିଁ। ତେଣୁ Pakistan has been compelled and has been forced to take such steps. ଆଉ ତା ଛଡ଼ା ତ ଅଲଗା ଏକ୍ସଟ୍ରାନିୟସ୍ ସର୍କମଷ୍ଟାନ୍ସେସ୍ ଅଛି, ଆଉଟସାଇଡ଼ରୁ ଫୋର୍ସ ରୁ ପଡ଼ୁଛି pressure, very very massive pressure.
କାହିଁ ଆପଣ ଦେଖନ୍ତୁ ପ୍ରଫେସର ମହାନ୍ତି, 2008ରେ ଆମେରିକା ହାଫିଜ ସଇଦକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କଲା ଏବଂ ତା ମୁଣ୍ଡରେ $10 ବିଲିୟନ ମଧ୍ୟ ଘୋଷଣା କରାଯାଇଛି।
10 ମିଲିୟନ ଡଲାର ଇଏ ବାଉଣ୍ଟି ଇଏ କଲା, ରାଇଟ୍? ଆଣ୍ଡ ଏବେ ବି ସେଟା ଅଛି। କିନ୍ତୁ ଏମାନେ କ'ଣ କହୁଛନ୍ତି, ହାଫିଜ ସୟିଦ ଗ୍ରୁପ୍ ଆଣ୍ଡ ତାଙ୍କର ଯେଉଁ ପାକିସ୍ତାନ ଗଭର୍ଣ୍ଣମେଣ୍ଟ କ'ଣ କହୁଛି, there is no adequate proof, adequate evidence against those terrorist group. ସେଥିପାଇଁକା ସେମାନେ ତା ଦେହରୁ ଓଭର ଇଏ ହେଇଯାଉଛନ୍ତି, ମୁକ୍ତି ପାଇଯାଉଛନ୍ତି, ମାନେ ଫ୍ରି ହେଇଯାଉଛନ୍ତି। But that is basically ବକବାସ, ପୁରା ବକବାସ ସେଇଟା। କାହିଁକି ଇଣ୍ଡିଆ 26/11 ଯେଉଁ ଆକ୍ରମଣ ହେଲା, India prepared dossier and very detailed dossier, minute to minute, second to second account ଇଏ କରିକି ପଠେଇଲା, କ୍ୱାଇଟ୍ ଭଲ୍ୟୁମିନସ୍ ଡୋଜିୟର ପଠେଇଲା ପାକିସ୍ତାନକୁ। ସୋ ସେଠି ତା ଭିତରେ ସବୁ ପ୍ରମାଣ ରହିଛି, ପ୍ରୁଫ୍ ରହିଛି, ଏଭିଡେନ୍ସ ରହିଛି, who is responsible for this terrorist attack, 26/11 terrorist attack. କିନ୍ତୁ ପାକିସ୍ତାନ କହିଲା, no, it is not adequate and we don't believe in this type of dossier, it is a fake dossier. ଯେଉଁ କହନ୍ତି ପାକିସ୍ତାନକୁ ମାନେ unless it is iron hand ନ ରହିବ, ତ ପାକିସ୍ତାନକୁ
ଆମେରିକା ପକ୍ଷରୁ କିଛି ଚାପ ପଡ଼ିବ ବୋଲି ଆପଣ ଲାଗୁଛି କି, ଯେତେବେଳେ ହାଫିଜ ସଇଦ ଗିରଫ ହୋଇଛି ବର୍ତ୍ତମାନ?
Certainly, America, Trump is very much deadly against this terrorist group and terrorist organizations.
ହୁଁ ହୁଁ
And one of the conditions America put to Pakistan is that you take action, concrete action against the terrorist.
ଆଜ୍ଞା,
जो ପର୍ଯ୍ୟନ୍ତ ସେଇଟା ନ ହେଇଛି, ତେବେ I don't think so Pakistan will be able to win over this international world bodies. ଏ ଯେଉଁ ପ୍ୟାରିସ୍ ବେସ୍ଡ ଯେଉଁ TAFT ଯେଉଁ ଅଛି, ପ୍ୟାରିସ୍ ବେସ୍ଡ ଅର୍ଗାନାଇଜେସନ୍, ଯେଉଁମାନେ ବର୍ତ୍ତମାନ ତାଙ୍କୁ ଡେଡ଼ଲାଇନ୍ ଦେଇଦେଇଛନ୍ତି, ଅଲ୍ଟିମାଟମ୍ ଦେଇଛନ୍ତି, you take action and prove and give the evidence and before October. ଯଦି ନ ହେଉଛି, then Pakistan will be in a hell, Pakistan will be in a mess and Pakistan economic condition ଆହୁରି ଖରାପ ହେଇଯିବ।
ହୁଁ ହୁଁ
ତେଣୁ ସେ maybe that is one of the
ନାଇଁ, ଆପଣ ଲାଗୁଛି କି ଯେଭଳି ଭାବରେ ଇକୋନୋମିକ କଣ୍ଡିସନ, ତାଙ୍କ ଅର୍ଥନୈତିକ ଅବସ୍ଥା ଯେଭଳି ଭାବରେ ପୁରାପୁରି ଖରାପ ହୋଇଯାଇଛି, ଲୋକମାନେ ଖାଇବାକୁ ପାଉନାହାନ୍ତି, ବିଭିନ୍ନ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ପାକିସ୍ତାନରୁ, ତ ତାର ଗୋଟେ କିଛି ପ୍ରଭାବ ପଡ଼ିଛି ଏବଂ ଇମରାନ ଖାନ ଏଭଳି ଗୋଟେ ପଦକ୍ଷେପ ନିଶ୍ଚିତ ଭାବରେ
ଅବଭିୟସଲି ତାପରେ ବହୁତ ପ୍ରଭାବ ପକେଇଛି। ଆଉ ଇମରାନ ଯେଉଁ ଯାଉଛି ବର୍ତ୍ତମାନ, ଇମରାନ ପାକିସ୍ତାନ ପ୍ରାଇମ୍ ମିନିଷ୍ଟର ଯାଉଛି USA because to discuss all these things, and one of the issues ହେଉଛି how to bail out Pakistan out of this economic crisis. Pakistan ପାଖରେ ବର୍ତ୍ତମାନ ଇଏ ନାହିଁ, ମାନେ ବହୁତ ସଙ୍କଟରେ ପଡ଼ିଛି ସେ ପାକିସ୍ତାନ।
ଶ୍ରୀଯୁକ୍ତ ମହାପାତ୍ର, କୋଉଠି ନା କୋଉଠି ଆପଣ ଦେଖନ୍ତୁ, ଅର୍ଥନୈତିକ ସ୍ଥିତି ପାକିସ୍ତାନ ଦୋହଲିଗଲା, ଆମଦାନୀ ଶୁଳ୍କ 200% ଭାରତରେ ଯେଉଁ ତାକୁ ମଧ୍ୟ ବଢ଼ାଇ ଦିଆଗଲା, ପାକିସ୍ତାନରେ କିଭଳି ଭାବରେ ଦରଦାମ ବୃଦ୍ଧି ହେଲା, ତ ଯାହାକୁ ନେଇକି ପାକିସ୍ତାନରେ ଗୋଟେ ପ୍ରକାର ସଙ୍କଟ ଦେଖିବାକୁ ମିଳିଲା। ଲାଗୁଛି କି ସାରା ବିଶ୍ୱକୁ ଯେଭଳି ଭାବରେ ଚାପ ରହିଥିଲା, ସାରା ବିଶ୍ୱ ସମୁଦାୟର ଚାପ ଆଗରେ ବର୍ତ୍ତମାନ ମୁଣ୍ଡ ନୁଆଇଛି ତ ପାକିସ୍ତାନ। ଏବଂ ଆମେରିକା ଯିବା ପୂର୍ବରୁ ଇମରାନ ଖାନ ନିଶ୍ଚିତ ଭାବରେ ଆକୁ ନେଇକି ଗୋଟେ ଆଲୋଚନା କରିବାର ବର୍ତ୍ତମାନ ଆବଶ୍ୟକତା ରହିଛି, କାହିଁକିନା ପୂର୍ବରୁ ପ୍ରମାଣ ନଥିଲା, ତାକୁ ସବୁବେଳେ ରିଲିଜ କରାଯାଉଥିଲା। ଏଥର ପ୍ରମାଣ ସହିତ ହାଫିଜକୁ ଗିରଫ କରାଯାଇଛି ବୋଲି ନିଶ୍ଚିତ ଭାବରେ କହିପାରିବା।
ନିଶ୍ଚିତ ଭାବରେ ୟାକୁ କୁହାଯାଇପାରିବ ଯେ ଆମେରିକାକୁ ତୁଷ୍ଟ କରିବା ପାଇଁ ବା ଟ୍ରମ୍ପକୁ ସନ୍ତୁଷ୍ଟ କରିବା ପାଇଁ ଇଏ ହେଉଛି ଗୋଟେ ଯୋଜନାବଦ୍ଧ ଉଦ୍ୟମ। ତାର କାରଣ ହେଉଛି, ଆପଣ ଯାହା ଆମେ ଆଲୋଚନା କରୁଥିଲେ, ପାକିସ୍ତାନର ଅର୍ଥନୀତି ଗୋଟେ ବିପର୍ଯ୍ୟସ୍ତ ଅର୍ଥନୈତିକ ମାନେ ସ୍ଥିତି ଭିତରେ ଗତି କରୁଛି ବା ଚରମ ଆର୍ଥିକ ସଙ୍କଟ ଭିତରେ ଗତି କରୁଛି। ଆପଣ ଜାଣିଛନ୍ତି, ଆଫଗାନିସ୍ତାନରେ ସେ ଯେଉଁ ସୀମାନ୍ତ ଅଛି ତାକୁ ଛୁଇଁଛି, ସେ ପାଖରୁ ସବୁ ଆତଙ୍କୀ ପଳେଇ ଆସୁଛନ୍ତି, ସନ୍ତ୍ରାସବାଦ ମାନେ ପଳେଇ ଆସୁଛନ୍ତି। ଏଣୁ ସେ ପାକିସ୍ତାନଠୁ ଇଏ କ'ଣ ଆମେରିକାଠୁ ଆର୍ଥିକ ସହାୟତା ନେଇକି ତାଙ୍କ ବିରୁଦ୍ଧରେ ଲଢ଼ୁଛି ବୋଲି କହିକି ତାର ଯେହେତୁ ତାଙ୍କ ଆର୍ଥିକ ସ୍ଥିତିର ଉନ୍ନତି ଘଟାଉଥିଲା, ଏଣୁ ଏଭଳି ଭାବରେ ସେ ଆମେରିକା ବା ଅନ୍ୟାନ୍ୟ ସବୁ ଇଏରୁ ସେ ବିପୁଳ ପରିମାଣର ଅର୍ଥ ଆଣୁଥିଲା ଆମେରିକା ପାଖରୁ ଯେ ସେଠି ସବୁ ଏଇସବୁ କାର୍ଯ୍ୟକ୍ରମକୁ ପ୍ରତିହତ କରିବା ପାଇଁ। କିନ୍ତୁ ବାସ୍ତବରେ ସେ ତାକୁ କରୁନଥିଲା। ଏଇ ଜିନିଷ ଗୋଟିଏ ପରେ ଗୋଟିଏ ଯେତେବେଳେ ପର୍ଦ୍ଦାଫାଶ ହେଲା, ଯେତେବେଳେ ସବୁ ରାଷ୍ଟ୍ର, ପୃଥିବୀର ବଡ଼ ବଡ଼ ରାଷ୍ଟ୍ରଗୁଡ଼ିକ ସେମାନେ ଯେଉଁ ଆତଙ୍କବାଦର ସମ୍ମୁଖୀନ ହେଲେ, ତାର ଶିକାର ହେବା ଫଳରେ ଆପଣ WTO, ଏଇ ଯେଉଁ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନରେ ଯେଭଳି ଭାବରେ ଆମେରିକାରେ ହେଲା, ତେଣୁ ସମସ୍ତେ ଉଣା ଅଧିକେ ଏଇ ଯେଉଁ ଆତଙ୍କବାଦ କାର୍ଯ୍ୟକଳାପର ଶିକାର ହେଲେ। ସେ ଜାଣିଲେ ଯେ ଇଏ କେତେ ବିଭତ୍ସ ଆଉ କେତେ ବର୍ବରୋଚିତ ଏଇ କାର୍ଯ୍ୟକଳାପ ସବୁ। ଏଣୁ ସେଇଥିପାଇଁ ସମସ୍ତେ ଚାହିଁଲେ ୟାକୁ କିଭଳି ଭାବରେ ଫଳପ୍ରଦ ଭାବରେ ପ୍ରତିହତ କରାଯିବ। ସେଇଥିପାଇଁ ଏখানে ଆମେରିକା ଯଦିଓ ସେ ଆର୍ଥିକ ସହାୟତା ଦେଉଥିଲା।
ନାଇଁ, କଣ ଲାଗୁଛି ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କୁ, ଇଏ ପ୍ରକୃତରେ ପାକିସ୍ତାନ ପୁଣି ଡ୍ରାମା କରୁଛି ନା ଗୋଟେ ଆକ୍ସନର ଗୋଟେ ଝଲକ ଦେଖିବାକୁ ମିଳିଲା?
ଇଏ ତ ନିଶ୍ଚିତ ଭାବରେ ଡ୍ରାମା ବୋଲି କୁହାଯିବ। ଏଇଥିପାଇଁ ତାକୁ କେହି ବିଶ୍ୱାସକୁ ନେଇପାରୁନାହାନ୍ତି। ସେ ସତ କହିଲେ ବି ତାକୁ କେହି ବିଶ୍ୱାସକୁ ନେଇପାରୁନି। ତାର କାରଣ ହେଲା ସେ ଗୋଟେ ଷଣ୍ଡୁଆସୀ ଆକ୍ରମଣର ସମ୍ମୁଖୀନ ହେଉଛନ୍ତି ପାକିସ୍ତାନର ଯେଉଁ ଶାସକ ବର୍ଗ। ଗୋଟେ ପାଖରେ ସେନାବାହିନୀ, ଆମେ ଯାହା ଆଲୋଚନା କରୁଥିଲେ, ଅନ୍ୟ ପଟରେ ହେଉଛନ୍ତି କ'ଣ ଏଇ ଯେଉଁମାନେ ଟେରରିଷ୍ଟ ଅର୍ଗାନାଇଜେସନ ବା ଆତଙ୍କୀ ସଂଗଠନ। ଆତଙ୍କୀ ସଂଗଠନ ଗୁଡ଼ିକର ମଧ୍ୟ ଦବଦବା, ଗଭୀର ଦବଦବା ରହୁଛି ସରକାର ଉପରେ। ସରକାର ଯେ ସେଠି ଗୋଟେ ମୁକ୍ତ ଆଉ ସ୍ୱାଧୀନ ଭାବରେ କାର୍ଯ୍ୟ କରିପାରିବ ସେ ସ୍ଥିତି ନାହିଁ ସେଠି, ଯେଉଁଥିପାଇଁ କି ସେମାନେ ସେଠି ଗୋଟେ ପୁଣି ବେଲୁଚ ସମସ୍ୟା ରହିଛି। ଆପଣ ଜାଣିଛନ୍ତି ଯେମିତି ବେଲୁଚ ତାକୁ କୁହାଗଲା ଯେ ହଁ, ଆମେ ଏখানে ରଖୁଛୁ, ପାକିସ୍ତାନ ତାକୁ କହିଲା ଆମେ ରଖୁଛୁ, ପରବର୍ତ୍ତୀ ସମୟରେ ଆପଣଙ୍କୁ ସ୍ୱାଧୀନ ରାଷ୍ଟ୍ର ଭାବରେ ମୁକ୍ତ କରିଦେବୁ। କିନ୍ତୁ ତାକୁ ଜୋର ଜବରଦସ୍ତ କରିକି ତାକୁ ରଖିବା ଫଳରେ ବେଲୁଚର ଯେଉଁ ଆନ୍ଦୋଳନ ସିଏ ମଧ୍ୟ ଜୋରଦାର ଚାଲିଛି। ଏଣୁ ସିଏ ମଧ୍ୟ ମୁଣ୍ଡ ବଥାର କାରଣ। ଏଣୁ ପାକିସ୍ତାନର ଅର୍ଥନୀତି ସାଙ୍ଗକୁ ସେଠି ମଧ୍ୟ ଯେଉଁ ପ୍ରଶାସନିକ ସ୍ଥିତି ମଧ୍ୟ ସେଠି ଟଳମଳ ଅବସ୍ଥାରେ ରହିଛି।
କାହିଁକିନା ଏ କଥା ଉଠିବା ସ୍ୱାଭାବିକ ଶ୍ରୀଯୁକ୍ତ ମହାପାତ୍ର, କାହିଁକିନା ପୂର୍ବରୁ ଯେଭଳି ଭାବରେ ବାରମ୍ବାର ହାଫିଜ ସୟିଦ ଗିରଫ ହୋଇଛି, ପ୍ରମାଣ ଅଭାବରୁ ତାକୁ ରିଲିଜ କରାଯାଇଛି, ବାରମ୍ବାର ଏଭଳି ଚିତ୍ର ଯେଭଳି ସାମ୍ନାକୁ ଆସୁଛି, ପାକିସ୍ତାନର ତାର ଦୋମୁହାଁ ନୀତି କୋଉଠି ନା କୋଉଠି ସାରା ବିଶ୍ୱରେ ପଦାରେ ପଡ଼ିଛି। ସେଇ ପ୍ରଫେସର ମହାନ୍ତି, ଆପଣଙ୍କ ଶେଷ ପ୍ରତିକ୍ରିୟା କ'ଣ ରହିବ? ହାଫିଜ ସୟିଦ ନିଶ୍ଚିତ ଭାବରେ ଗିରଫ ହୋଇଛି, ପାକିସ୍ତାନର ପ୍ରକୃତରେ ଇଏ ଗୋଟେ ଆକ୍ସନର ଝଲକ ଦେଖିବାକୁ ମିଳିଲା ନା ଡ୍ରାମା, ତାହା ତ ନିଶ୍ଚିତ ଆଗାମୀ ଦିନରେ ଜଣାପଡ଼ିବ, କାହିଁକିନା ସାରା ବିଶ୍ୱ ସମୁଦାୟର ବର୍ତ୍ତମାନ ଚାପ ରହିଛି, ଅର୍ଥନୈତିକ ସ୍ଥିତି ବର୍ତ୍ତମାନ ପାକିସ୍ତାନରେ ବିଗିଡ଼ି ଯାଇଛି। ତ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଦେଖୁଛନ୍ତି, ଫ୍ୟୁଚର କ'ଣ ଦେଖୁଛନ୍ତି?
ଆକ୍ଚୁଆଲି କ'ଣ ହେବ, ଆମ ଭକ୍ତ ଯାହା କହିଲେ, ମୁଁ ବି ସେୟା କହୁଥିଲି ଯେଉଁଟା it is ଆମେ ତ ପାକିସ୍ତାନ କଥାକୁ ଆମେ ବିଶ୍ୱାସ କରିବାନି। ତାର ଯେଉଁ କାମ, ଯେଉଁ ଆକ୍ସନ୍ ଯେଉଁ ହେଉଛି, it may be a smoke screen. A action ହେଉଛି ମାନେ as our government foreign ministry official said that it is a cosmetic steps, it is a cosmetic touches, but କିନ୍ତୁ ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ, ଯେହେତୁ ପାକିସ୍ତାନ ବର୍ତ୍ତମାନ ଗୋଟେ ଡେଞ୍ଜରସ୍ ମୋଡ଼ରେ ଅଛି, କେମିତି political instability, social turmoil, economic crisis, ଏ ତିନିଟା ଜିନିଷ ବର୍ତ୍ତମାନ ପାକିସ୍ତାନ is ଏକ୍ସପିରିଏନ୍ସିଂ, ଅନୁଭବ କରୁଛି। ତାକୁ ମୁକୁଳିବାକୁ ଗଲେ Pakistan has to take some step, concrete steps against the terrorist. ସେ ଯାହା ବି ହଉ, କିଛି ନେବାକୁ ପଡ଼ିବ। Now time has come and Pakistan also has realized, has understood this realities. କିନ୍ତୁ କେତେ ଦୂର ପାକିସ୍ତାନ ନେବ ସେଟା ଡିପେଣ୍ଡ କରୁଛି ପାକିସ୍ତାନର ମିଲିଟାରୀ ଉପରେ, because there is a nexus, right, collusion nexus between Pakistani military and the jihadi, right, and the civilians.
ଆଜ୍ଞା।
ତେଣୁ ତିନି ଜଣ ଯାକ ଯଦି ଏକାଠି ବସିବେ, ତିନିଟା ଇଏ ୟୁନିଟ୍ ବସିକିରି ଯାହା ଡିସାଇଡ୍ କରିବେ।
ନିଶ୍ଚିତ ଭାବରେ ଆମେ କହିପାରିବା କି ହାଫିଜ ସଇଦର ଗିରଫକୁ ନେଇକି ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆମେ ସମସ୍ତେ ତାକୁ ଡ୍ରାମା ବୋଲି ଭାବିବା, କାହିଁକି ନା ପୂର୍ବରୁ ଅନେକ ଥର ଏକ୍ଜାମ୍ପଲ ରହିଛି।
ଓସାମା ବିନ୍ ଲାଡେନ୍ ଆପଣ କିଭଳି ଭାବରେ ସେ
ଆଜ୍ଞା।
ହେଲା ରହିଲା।
ତାଙ୍କ ମିଲିଟାରୀର ପ୍ରୋତ୍ସାହନରେ ସେଠି ରହିଥିଲା।
ବର୍ତ୍ତମାନ କ'ଣ ଲାଗୁଛି କି ପ୍ରକୃତରେ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଉଛି, ତାପରେ ନିଶ୍ଚିତ ସମସ୍ତଙ୍କ ନଜର ରହିଛି ଏବଂ ପ୍ରକୃତରେ ପାକିସ୍ତାନ କିଛି ଗୋଟେ ପଦକ୍ଷେପ ଗ୍ରହଣ କରୁଛି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଇଏ ପ୍ରକୃତର ଝଲକ କି ନିଶ୍ଚିତ ଭାବରେ ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାନ୍ତି, ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ସମସ୍ତ ହେଉଛି ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।
Network, News 18 Network.